ହ୍ୟାଲୋ ସାଙ୍ଗମାନେ, welcome to my mini vlog. Om ମା ଭଗବତୀ ନମଃ। ତ ଆଜି ମୁଁ ମୋର ମିନି ବ୍ଲଗ୍ଟା ଆରମ୍ଭ କରୁଛି ମୋ ଘର ସଫା କାମରୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୋ ଘର ଦ୍ୱାର ଓଳେଇ ଦେଉଛି। ତ କିଛି ସମୟ ପରେ ଦେଖିବେ ମୁଁ କେମିତି ଚକାଚକ କରିଦେଉଛି। ତ ଆପଣମାନେ ଖାଲି ମୋ ସହିତ ଜଡ଼ି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଆଜି। ତାପରେ କାଲି ନେକ୍ସଟ ବ୍ଲଗ୍ ଆସିବ କି ଦିନମାନ ଭିତରେ ମୁଁ କ'ଣ କରୁଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏପଟ ସେପଟ ଚାରିପଟ ବୁଲି ବୁଲିକିନା ଓଳେଇ ଦେଉଛି। ଆପଣମାନଙ୍କ ଘରେ କେମିତି ଥିବ ମୁଁ ତ ଜାଣିନି, କିନ୍ତୁ ଆମ ଘରେ ଏମିତି ହିଁ ପହଁରା ଅଛି ଆଉ ମୁଁ ଏମିତି ହିଁ ନଇଁକି ପହଁରିବାକୁ ପଡ଼େ ଆମମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ କେତେ ସ୍ଲୋ ସ୍ଲୋ ଆଉ ସୁନ୍ଦର କି ପହଁରି ଦେଉଛି। ତାପରେ ମୋ ପହଁରା କାମ ସରିଗଲା, କାରଣ ଆମ ଦାଣ୍ଡ ସେଇ ପର୍ଯ୍ୟନ୍ତ ଥିଲା, ଦାଣ୍ଡ ପହଁରାରେ ପହଁରା ହେବ। ତ ସେଥିପାଇଁ ଏବେ ଦେଖିପାରୁଥିବେ, ମୋ ଅଜା ସେଠି ବସିଛନ୍ତି। ତ ମୁଁ ଏବେ ଯାଇଥିଲି ପହଁରା ଆଣିବା ପାଇଁ। ଯେହେତୁ ପହଁରାଟା ଟିକେ ଦୂରରେ ଥିଲା, ତ ଟିକେ ମୋତେ ଆସିବା ପାଇଁ ଲେଟ୍ ହେଲା। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଆମ ଦାଣ୍ଡ ପହଁରିବା ପାଇଁ ଯାଉଛି। ପହଁରୁ ତ ଯାଉଛି କ'ଣ, ମୁଁ ତ ପହଁରୁଛି ଆଉ। ତ ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ମୁଁ କେମିତି ପହଁରୁଛି। ଯେଉଁମାନେ ବି ପହଁରା ଶିଖିନାହାନ୍ତି, ସେମାନେ ମୋଠୁ ପହଁରା ଶିଖିପାରିବେ। ଦେଖନ୍ତୁ ମୁଁ କେମିତି ପହଁରୁଛି। ଆପଣମାନେ ତ ମୋତେ ଭଲ ପାଉନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, କିଛି କରୁନାହାନ୍ତି। ଛାଡ଼, କରନ୍ତୁ ବା ନ କରନ୍ତୁ, ମୁଁ ସବୁଦିନ ଭିଡ଼ିଓ ପୋଷ୍ଟ କରିବା ବନ୍ଦ କରିବିନି। ଦିନେ ନା ଦିନେ ତ ସକ୍ସେସ୍ ପାଇବି, ପାଇବି ହିଁ ପାଇବି। ତାପରେ ଆପଣ ଦେଖିପାରୁଥିବେ, ମୁଁ ବି ଭଲସେ ପହଁରି ଦେଉଛି ଚିକ୍କଣ କରିକି। ସେଟା ଥିଲା ଛାଞ୍ଚୁଣିରେ ପହଁରିଲି ଘରଠୁ ବାହାର ପର୍ଯ୍ୟନ୍ତ। ତାପରେ ଦାଣ୍ଡ ପହଁରିଲି ଖରିକାରେ, ମାନେ ଖରିକା ମାନେ ପହଁରାକୁ ଆମ ଏପଟେ ଖରିକା କହନ୍ତି ଆଉ ଝାଡ଼ୁକୁ ଛାଞ୍ଚୁଣି କହନ୍ତି। ଆପଣମାନେ କ'ଣ କ'ଣ କୁହନ୍ତି ମୋତେ କମେଣ୍ଟରେ କୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଚିକ୍କଣ କରିଦେଲି। ମୁଁ ଏବେ ଦେଖାଉଛି, ରୁହନ୍ତୁ କେମିତି ପହଁରୁଛି। ମୁଁ ଯେମିତି ପହଁରିକି ମୁଁ ସବୁ ଅଳିଆ ଗୁଡ଼ାକ କାଢ଼ିକି ନେଇକି ବାହାରେ ଫୋପାଡ଼ିଲି। ତାପରେ ଆସିଲି ପାଣି ବାଲ୍ଟି ନେବା ପାଇଁ। ଗୋଟେ ମୋର ନୀତିଦିନ କାମ, ଯାହା ହେଲେ ବି ମୁଁ ପାଣି ନେବା କଥା ନେବି। ଆପଣମାନେ ବି ପାଣି ନେଉଥିବେ ରାତି ପାଇଁ ପାଣି ରଖିବା ପାଇଁ। ତାପରେ ଗଲି ବାସନ ଷ୍ଟାଣ୍ଡ ପାଖକୁ, ବାସନ ଷ୍ଟାଣ୍ଡରେ ବାସନ ସବୁ ସଜାଡ଼ିବା ପାଇଁ। ତେବେ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କି ମୁଁ ସଜେଇ ଦେଇଛି ବାସନ ଷ୍ଟାଣ୍ଡର। ଲିଙ୍କ୍ ଯାହାକୁ ବି ଦରକାର, ମୋତେ କମେଣ୍ଟରେ ଲିଙ୍କ୍ ଭେଜିଦେବେ। ତେବେ ଆପଣ ଦେଖିପାରୁଥିବେ, ମୁଁ ରେଡ଼ି ହେଇକି ଭୋଗ ନେଇକି ପଳେଇ ଆସିଛି ଆମର ଅଗ୍ନି ଉତ୍ସବ ପାଇଁ। ତେବେ ଦେଖିପାରୁଥିବେ, ନନା ଏବେ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ଆମର ଅଗ୍ନିକୁ ସଂଯୋଗ କରିକିନା ନେଇକି ଅଗି ଦେହରେ ଲଗାହେବ। ତେବେ ଆପଣ ଦେଖିପାରୁଥିବେ, ଭୋଗ ଆମର ଏଇଠି ହୁଏ ଅରୁଆ ଚାଉଳ, କଦଳୀ, ଗୁଡ଼, ନଡ଼ିଆ ଏଇସବୁ ହୁଏ। ଯେହେତୁ ସନ୍ଧ୍ୟାବେଳେ ହେଉଛି, ତ ନଡ଼ିଆ ଆମର ନଥିଲା, ସେଥିପାଇଁ ପ୍ରାୟତଃ ସମସ୍ତେ ଆଣିଦିଅନ୍ତି ଚାଉଳ ଆଉ ନଡ଼ିଆ ଆଉ କଦଳୀ, କାହିଁକିନା ସବୁବେଳେ ସମସ୍ତଙ୍କର ଏଇ ହିଁ ପୂଜା ହୁଏ। ବର୍ଷକରେ ଥରେ ନୂଆ ଚାଉଳ ହିଁ ପୂଜା ହେବ। ତ ଏବେ ଦେଖିପାରୁଥିବେ, ଚାରିଦିଗ ଆମର ଆଳତି ହେଇଯାଉଛି। ଚଉରା ପ୍ରଥମେ ପୂଜା ହେଇଯାଇଥିଲା। ଚଉରା ପୂଜା ହେଲା ପରେ ଚାରିଦିଗ ଆଳତି ହେବ। ଏବେ ଅଗ୍ନିକୁ ନେଇ ଅଗି ଦେହରେ ଲଗାଗଲା। ତାପରେ ଆପଣ ଦେଖିବେ କେମିତି ଜଳୁଛି, ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଅଗିରେ ନିଆଁ ଲଗା ହେଇଯାଉଛି। ଅଗି ଜଳିଲା ସାରିଲା ପରେ ଯୁଆଡ଼କୁ ପଡ଼ିବ, କୁହନ୍ତି ସେଇପଟେ ଭଲ ଥିବ, ଭଲ ମୁଗ ଫୁଗ ହୁଏ ବୋଲି, ଆମ୍ବ ଫାମ୍ବ। ତାପରେ ଦେଖିପାରୁଥିବେ, ଆମ ବି ବହୁତ ପଡ଼ୁଛି। ତ ଜଳି ସାରିଲା ପରେ ଯାଇ ସେ କ'ଣ ପଡ଼ିବ, ସେଥିପାଇଁ ତ ୱେଟ୍ କରିବା ପାଇଁ ନିହାତି ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ସେ ପୂର୍ବ ଦିଗକୁ ହିଁ ପଡ଼ିଲା। ତ ଏପଟେ ତ ଆମର ପୂର୍ବ ଦିଗରେ ବହୁତ ଭଲ ହେବ। ଆମ ବିଲ ସେଇପଟେ ବି ଭଲ, ଏଥର ଭଲ ହେବ ଲାଗୁଛି। ତ ଦେଖିପାରୁଥିବେ, କେତେ ଲୋକ ସେଠି ଦୂରରେ ଠିଆ ହେଇଛନ୍ତି। ତାପ ଏତେ ଜୋରେ ହେଉଛି କି ପାଖରେ କେହି ବି ଠିଆ ନାହାନ୍ତି। ଲାଗୁଛି ଯେମିତି ଜାଳିଦବ କି ଦେହକୁ। ଦେଖିପାରୁଥିବେ, ଆମ ଗାଁରେ ସମସ୍ତେ ଏକାଠି ଏମିତି ଆସି କୀର୍ତ୍ତନ ହୁଏ, ବହୁତ କିଛି ହୁଏ। ତେବେ ଅଗି ଜଳା ସରିଗଲା। ସେ ବହୁତ ମାନେ ଉତ୍ତାପ କରୁଛି, ବହୁତ ଜୋରରେ ଜଳୁଛି, କେମିତି ଶୀଘ୍ର ସରିଯିବ। ତ ଏମିତି ହିଁ ଆମ ଗାଁରେ ହୁଏ। ଆପଣମାନଙ୍କ